ମା ସୁନାଦେଇ ମାତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୋଡାଲଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ମିର୍ଗାନଗୁଡ଼ା ଗ୍ରାମଠାରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିବସରେ ଜଳଯାତ୍ରା, ସାଲା ପ୍ରବେଶ ଓ ଯଜ୍ଞ ଆରମ୍ଭ, ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ପ୍ରସାଦ ରାତ୍ର ଅଧିବାସ, ତୃତୀୟ ଦିବସରେ ସୂର୍ଯ୍ୟ ପୂଜା, ଘଟମଣ୍ଡଳ ପୂଜା, ଶିଖରେ ତ୍ରିଶୂଳ ସ୍ଥାପନ, ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ଶେଷ ଦିନରେ ମା ସୁନାଦେଇଙ୍କ ଯାତ୍ରା ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମ ମଇ ମାସର 31 ତାରିଖରେ ଆରମ୍ଭ ହୋଇଥିବା ବେଳେ ଜୁନ୍ ମାସର 3 ତାରିଖ ଦିନ ଶେଷ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପୂଜା କାର୍ଯ୍ୟ ଦାୟିତ୍ୱରେ ବ୍ରହ୍ମ ଶ୍ରୀ ସରୋଜ କୁମାର ତ୍ରିପାଠୀ, ଆଚାର୍ଯ୍ୟ ଶ୍ରୀ ସଞ୍ଜୀବ କୁମାର ମିଶ୍ର, ପ୍ରତିନିଧି ଅରୁଣ କୁମାର ଦାସ, ପ୍ରତିନିଧି ଓମ୍ ତ୍ରିପାଠୀ ଏବଂ ସୁମିତ ହଡ଼ପ ପ୍ରମୁଖ ରହିଥିବା ବେଳେ ମନ୍ଦିର ଶିରା ଘାସିରାମ ମିର୍ଗାନ, ମୁଖ୍ୟ ସେବକ ଭାସ୍କର ମିର୍ଗାନ, ଗିରିଧାରୀ ପଟ୍ଟନାୟକ, ରଞ୍ଜିତ ମିର୍ଗାନ, ରାଜ ମିର୍ଗାନ ପ୍ରମୁଖ ଗୁରୁ ଦାୟିତ୍ୱ ତୁଲାଉଥିବା ବେଳେ ମନ୍ଦିର ପୂଜା କମିଟିରେ ରାଜେନ୍ଦ୍ର ନାୟକ, ମନୋଜ କୁମାର ମିଶ୍ର, ଦେବରାଜ ପଟ୍ଟନାୟକ, ପ୍ରଦୀପ ମିର୍ଗାନ, ରାଜୁ ରାଓ, ଗୋବିନ୍ଦ ସୁବୁଦ୍ଧି, ଟୁନୁ ହରିଜନ, ଭାସ୍କର ହରିଜନ, ରାଜୁ ପାଇକ, କ୍ରିଷ୍ଣା ପଟ୍ଟନାୟକ, ଅନ୍ୟାନ୍ୟ ସଦସ୍ୟମାନେ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହାୟକ ହୋଇଛନ୍ତି। ଜନସାଧାରଣମାନଙ୍କ ଭିଡ଼କୁ ଦୃଷ୍ଟି ରଖି ମନୋରଞ୍ଜନ ସକାଶେ ପ୍ରତିଦିନ ରାତ୍ରିରେ ଅର୍କେଷ୍ଟ୍ରା କାର୍ଯ୍ୟକ୍ରମ ଚାଲିଥିବା ବେଳେ କାର୍ଯ୍ୟକ୍ରମର ଶେଷ ରଜନୀରେ ଏକ ଦେଶିଆ ନାଟକ ମଞ୍ଚସ୍ଥ ହେବା ନେଇ କମିଟି ସୂଚନା ଦେଇଛି। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସବୁଦିନ ଟିଭି।